ଢେଙ୍କାନାଳ ଖମାର ନିକଟରେ 80 ଏକର ଜମି ମନ୍ତ୍ରୀଙ୍କୁ ଦେବାକୁ କହି 4 ବର୍ଷ ତଳେ ଟଙ୍କା ନେଇଥିଲା ନିରଞ୍ଜନ ଶତପଥୀ। ଶନିବାର ଏନେଇ ଢେଙ୍କାନାଳ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଥିଲେ ନିଜେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଜମି ଠକେଇ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ନିରଞ୍ଜନ ଶତପଥୀ ଜମି ଦେବେ କହି ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଠାରୁ ନେଇଯାଇଥିଲେ 25 ଲକ୍ଷ ଟଙ୍କା। ବର୍ଷେ କି 2 ବର୍ଷ ନୁହେଁ, 4 ବର୍ଷ ହେବ ଠକି ଚାଲିଥିଲା, ଆଉ ତାହା ପୁଣି ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ। ବାରମ୍ବାର ଟଙ୍କା ମାଗି ନିରାଶ ହେବାରୁ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ନିଜେ ମନ୍ତ୍ରୀ। ଗତ ଶନିବାର ଠକ ନିରଞ୍ଜନ ନାଁରେ ଏତଲା ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତଦନ୍ତ। ଗତକାଲି ସକାଳେ ନିରଞ୍ଜନକୁ ଢେଙ୍କାନାଳ ଟାଉନ ଥାନା ପୋଲିସ ଗିରଫ କଲା। ସନ୍ଧ୍ୟାରେ ଜାମିନରେ ମୁକୁଳିଲେ ନିରଞ୍ଜନ। ଏପଟେ ଜମି ଠକେଇ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ନିରଞ୍ଜନ ଶତପଥୀ।
ନିରଞ୍ଜନ ଶତପଥୀ। ଅଭିଯୁକ୍ତ ପାତ୍ର ଗୋଟେ ଜାଗାକୁ ଆଡ଼ଭାନ୍ସ 10 ଲକ୍ଷ ଦେଇଥିଲେ ଆଉ ମୋତେ 7 ଲକ୍ଷ କ୍ୟାସ୍ ଦେଇଥିଲେ ସେ ଜମିଟା ନେବେ ବୋଲି।
କୋଉଥିପାଇଁ?
ସେ କତକମଡ଼ା ଖମାରର ଥିଲା, 80 ଏକର ଜମି ଥିଲା।
କେତେ ଜମି? ସବୁତିକ ନେବା।
ଜମି ବନଶୋଭା ମିଶ୍ରଙ୍କ ନାଁରେ ଓ ଗେରରେ ଥିଲା।
ଓକେ।
ସେ 17 ଲକ୍ଷ ଟଙ୍କା ଜମିବାଲା ନେଇଥିଲେ 10 ଲକ୍ଷ କୃଷ୍ଣବାବୁଙ୍କ ନାଁରେ ଏଗ୍ରିମେଣ୍ଟ କରି ନେଇଥିଲେ, 7 ଲକ୍ଷ ମୁଁ ନେଇଥିଲି ଏଇ ଡେଭଲପ୍ କରିବା ପାଇଁ ତାକୁ।
17 ଲକ୍ଷ ଟଙ୍କା। ଆପଣଙ୍କୁ କ'ଣ ପାଇଁ ଦେଇଥିଲେ ସାର୍?
ଓକେ।
କିନ୍ତୁ ସେ ଜାଗାର ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ସେ ରେଜିଷ୍ଟ୍ରି ହେଇପାରିଲା ନାହିଁ,
କ'ଣ ସେ ଟେକ୍ନିକ୍?
ପଟାରେ ଜବରଦଖଲ ଥିଲା, ତେଣୁ ରେଜିଷ୍ଟ୍ରି ହେଇପାରିଲା ନାହିଁ।
ତାପରେ କେଉଁ ମସିହାର କଥା ଏଇଟା?
2-4 ବର୍ଷ ହେଇଗଲାଣି ଆଜ୍ଞା। ତେଣୁ ସେ ଟଙ୍କା ମୋତେ ମାଗିଲେ, ମୋର କେଉଁଠି ସମ୍ବଳ ଅଛି ତାଙ୍କୁ ଟଙ୍କା ଦେବା ପାଇଁ? ତେଣୁ ମୁଁ ତାଙ୍କୁ 2ଟା ଚେକ୍ ଦେଇଥିଲି, ବ୍ଲାଙ୍କ ଚେକ୍, ଯେ ଯେତେବେଳେ ଜମିବାଲା ବିକ୍ରି କରିବେ ତୁମେ ସେ ଟଙ୍କା ଫେରସ୍ତ ପାଇବ। 17 ଲକ୍ଷ ମାଗିଥିଲେ ସେତେବେଳେ, ସେ 17 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ମୁଁ ଦେଇପାରିଲିନି ବୋଲି 2ଟା ବ୍ଲାଙ୍କ ଚେକ୍ ତାଙ୍କୁ ଦିଆହେଇଥିଲା କୃଷ୍ଣଚନ୍ଦ୍ର ପାତ୍ରଙ୍କୁ।
କାହାକୁ ଦେଇଥିଲେ? ଆଚ୍ଛା।
କିନ୍ତୁ ତାକୁ ସେ ରାଗିକିରି 25 ଲକ୍ଷ ଲେଖିକିରି କି ମୋ ନାଁରେ ଗୋଟେ କେସ୍ କଲେ। ଏଇଟା ହେଲାଣି 4-5 ମାସ ହେଲା କେସ୍ଟା ହେଲାଣି, ମୁଁ ବେଲ୍ରେ ବି ଆସିଛି।
ନା, ଚେକ୍ ଦେଇଥିଲେ?
10 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲେ ଜମିବାଲାଙ୍କୁ, କ୍ୟାସ୍ ଆକାରରେ ଦେଇଥିଲେ।
ହଁ। ହଁ।
ମୋତେ ଦେଇଥିଲେ ଥରେ 5 ଲକ୍ଷ, ଥରେ 2 ଲକ୍ଷ କ୍ୟାସ୍ରେ ଦେଇଥିଲେ।
ଆଚ୍ଛା। 10 ଲକ୍ଷ ସହିତ 5 ଲକ୍ଷ ଆପଣ ଦେଇଥିଲେ ନା ଅଲଗା ଅଲଗା ଦେଇଥିଲେ?
ନାଇଁ, ଅଲଗା ଅଲଗା ଟାଇମ୍ରେ ଦେଇଛନ୍ତି। ଆଗେ 10 ଲକ୍ଷ ଦେଇଥିଲେ।
ଓକେ।
ହଁ।
ତାଙ୍କୁ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ସଙ୍ଗେ ସଙ୍ଗେ ଆରମ୍ଭ କରିଦେଇଥିଲୁ ଆଉ ତାପରେ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଛି। ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ଆମେ ସେ ଆକ୍ୟୁଜ୍ଡ ପର୍ସନ୍ ନିରଞ୍ଜନ ଶତପଥୀ କୁ ଆଜି ଥାନାକୁ ଅଣା ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ପରେ ତାଙ୍କର ଆଜି କୋର୍ଟ ଚାଲାଣ କରାହେଇଛି। ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ସେ ସବୁ ଜିନିଷକୁ ଆମେ ଭେରିଫାଏ କରୁଛୁ ଆଉ ଏକ୍ଜାକ୍ଟଲି ଫିଗର ଆଉ କେଉଁ ମାଧ୍ୟମରେ କେମିତି ହେଇଥିଲା ସେ ସବୁ ଆମେ ଇନଭେଷ୍ଟିଗେସନ୍ ଆଣିସାରିଛୁ। ଆଉ ସବୁ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ କୋର୍ଟକୁ ସବୁ ଡକୁମେଣ୍ଟ ପଠାଇବୁ, କୋର୍ଟରେ ତା ଉପରେ ବିଚାର କରାଯିବ।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।